ସରିଲା ଖରା ଛୁଟି, ଆଜିଠୁ ଖୋଲିଲା ସ୍କୁଲ, ଆରମ୍ଭ ହେଲା ପାଠପଢ଼ା। ରାଜଧାନୀରେ ଖୋଲିଲା ସ୍କୁଲ। ଆଜି ବି ଖରା ଗୁଳୁଗୁଳି ପାଇଁ ସ୍କୁଲ ପଡ଼ିଆ ପରିବର୍ତ୍ତେ କ୍ଲାସରୁମ୍ରେ କରାଯାଇଛି ପ୍ରାର୍ଥନା। ପିଲାଙ୍କ ପାଠପଢ଼ା ସହ ସୁରକ୍ଷା ପାଇଁ ଚିନ୍ତା କରିଛି ସ୍କୁଲ। ଖରା ଛୁଟିରେ ପିଲାଙ୍କ ଅନଲାଇନ୍ ପାଠପଢ଼ା ମଧ୍ୟ ହୋଇଥିଲା। ଠିକ୍ ସମୟରେ କୋର୍ସ ସାରିବୁ, ଏହା ଲକ୍ଷ୍ୟ ରଖାଯାଇଛି। ସେପଟେ ଗ୍ରୀଷ୍ମକାଳୀନ ଛୁଟି ଶେଷ ପରେ ପାଠପଢ଼ା ଆରମ୍ଭ କରିବା ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି। ପଶ୍ଚିମ ଓଡ଼ିଶାର ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ସୁବର୍ଣ୍ଣପୁର ଓ ବଲାଙ୍ଗୀର ସମେତ ଅନୁଗୁଳ ଜିଲ୍ଲାପାଳଙ୍କ ନିମନ୍ତେ ବିଦ୍ୟାଳୟ ଖୋଲିବା ନେଇ ସ୍ୱତନ୍ତ୍ର କ୍ଷମତା ଦିଆଯାଇଛି। ଏହି ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହର ସ୍ଥିତିକୁ ଧ୍ୟାନରେ ରଖି ଜିଲ୍ଲାପାଳମାନେ ବିଦ୍ୟାଳୟକୁ ସକାଳୁଆ କରିପାରିବେ କିମ୍ବା ଛୁଟି ମଧ୍ୟ କରିପାରିବେ।
ରିମଡେଲିଂ ହେଇକରି ବର୍ତ୍ତମାନ ସବୁ ରୁମ୍ରେ ପ୍ରାୟ ଛଅଟି ଲେଖାଏଁ ଫ୍ୟାନ୍ର ବ୍ୟବସ୍ଥା କରାଯାଇଛି, ଯେଉଁଟା ଆଗରୁ ଦୁଇଟା ଲେଖାଏଁ ଥିଲା। ତେଣୁ ଫ୍ୟାନ୍ ସଂଖ୍ୟା ମଧ୍ୟ ବଢ଼ାଯାଇଛି। ଆଉ ପିଲାମାନେ ଯେମିତି ତାଙ୍କର ଯେଉଁ କୋର୍ସ କଥା ଆପଣ କହୁଥିଲେ, ସେ କୋର୍ସ ଆମର କ୍ୟାପିଟାଲ ହାଇସ୍କୁଲ କଥା କହିବି ଯେ ପିଲାମାନଙ୍କର ସେ କୋର୍ସକୁ କମ୍ପ୍ଲିଟ୍ କରିବା ପାଇଁ ଯେଉଁ କିଛି ଆମର କିଛି ଦିନ ଆଗରୁ ଛୁଟି ହେଇଯାଇଥିଲା, ଯେଉଁଟାକି ମେ ମାସରେ ହେବା କଥା ଏପ୍ରିଲ ମାସରେ ହେଇଥିଲା, ସେ କୋର୍ସକୁ କଭର୍ କରିବା ପାଇଁ ମଧ୍ୟ ଆମେ ଭର୍ଚୁଆଲ୍ କ୍ଲାସେସ୍ କରିଥିଲୁ ପ୍ରତ୍ୟେକ ଷଷ୍ଠ ଶ୍ରେଣୀ ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ। ଏବଂ ପିଲାମାନଙ୍କର ଯେତିକି କୋର୍ସ ପ୍ରାୟ କଭର୍ ହେଇଛି, ତଥାପି ଯାହା ବି ରହିଛି ତାକୁ ଆମେ ଆଗାମୀ ଦିନରେ ତାକୁ କଭର୍ କରେଇ ନେବୁ।
ବହୁତ ଭଲ ଲାଗୁଛି, କାହିଁକିନା ବହୁତ ଦିନ ପରେ ଆମେ ସ୍କୁଲ ଆସିଛୁ ଆଉ ବହୁତ ଏକ୍ସାଇଟେଡ଼୍ ଅଛୁ କେମିତି କ'ଣ ପଢ଼ା ହେବ, ଯେହେତୁ ନୂଆ ଚାପ୍ଟର ଷ୍ଟାର୍ଟ ହେବ ଆଉ ନୂଆ ଷ୍ଟାର୍ଟ ହେବ। ସୋ ଗରମ ତ ହେଉଛି, କିନ୍ତୁ ପାଠ ବି ତ ପଢ଼ିବାକୁ ପଡ଼ିବ ନା, ସୋ ସେଥିପାଇଁ ଆମେ ଆସିଛୁ। ବହୁତ ଖୁସି ଲାଗୁଛି।
ବହୁତ ଖୁସି ଅଛି। ଖରା ଛୁଟି ପରେ ସ୍କୁଲ ଖୋଲୁଛି ଆଉ ଅନଲାଇନ୍ କ୍ଲାସ୍ ବି ଆମର ହେଉଥିଲା, ସେଥିପାଇଁ ଖୁସି ଅଛି। ପାଠପଢ଼ା ପୁଣି ଆଉ ଥରେ ଫାଷ୍ଟରୁ ରିଭିଜନ୍ ହେବ। ନାଇଁ, ପଢ଼ି ହେଇଯିବ, ଯେହେତୁ ଆମକୁ ପଢ଼ିବାର ତ ଅଛି, S1 ଦେବାର ଅଛି, ନାଇନ୍ଥରେ ବୋର୍ଡ଼ ବି ଅଛି, ସେଥିପାଇଁ ଯାହା ହେଲେ ବି ଖରା ହେଲେ ବି ପଢ଼ିବାକୁ ପଡ଼ିବ। ହଁ, ଆସିଛନ୍ତି ସାଙ୍ଗ ବି, ଅଧିକା ପିଲା ଗାଁକୁ ବି ପଳେଇଛନ୍ତି, ତ ଆସିବେ ସେମାନେ ଧୀରେ ଧୀରେ।